କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ। ଶେଷ ବର୍ଷ ଛାତ୍ରଙ୍କ ବିରୋଧରେ ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂ ଅଭିଯୋଗ। ବସିଛି ଆଣ୍ଟି ରାଗିଂ କମିଟି। ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି। ମାନୁନି ଇସ୍କନ। ଆମେରିକା ହଷ୍ଟନରେ ନଭେମ୍ବର 9ରେ ରଥଯାତ୍ରା ପାଇଁ ଚାଲିଛି ପ୍ରସ୍ତୁତି। ଅଦିନିଆ ରଥଯାତ୍ରା ପରମ୍ପରା ବିରୋଧୀ କହି ବନ୍ଦ କରିବାକୁ ଚିଠି ଲେଖିଥିଲେ ଗଜପତି। 14 ଜିଲ୍ଲାରୁ ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। ପ୍ରାଥମିକ ଆକଳନରେ ମୋଟ କ୍ଷୟକ୍ଷତି 600 କୋଟି ଟଙ୍କା। ସନ୍ଧ୍ୟା ସୁଦ୍ଧା ପ୍ରସ୍ତୁତ ହେବ ଚୂଡ଼ାନ୍ତ ରିପୋର୍ଟ। ଅଧିକ କ୍ଷତିଗ୍ରସ୍ତ ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା। 16,417ଟି ଘର ନଷ୍ଟ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦେଲେ ସୂଚନା। କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? ଭୁବନେଶ୍ୱରରେ ପିସିସି ଚୟନ କମିଟି ମୁଖ୍ୟ ଚରଣ ଦାସ ମହନ୍ତ କହିଲେ, ଚଳିବନି ଲବି, ସମସ୍ତଙ୍କ ଫିଡବ୍ୟାକ୍ ନେଇ ଏଆଇସିସିକୁ ରିପୋର୍ଟ ଦେବି। ରେସ୍ରେ ଅଛନ୍ତି ଭକ୍ତ, ଶ୍ରୀକାନ୍ତ ଏବଂ ମୋକିମ। ଆନ୍ଧ୍ରରେ ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପରେ କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ପ୍ଲାଣ୍ଟର ଭବିଷ୍ୟତକୁ ନେଇ ଚର୍ଚ୍ଚା ଜୋର। ଖବର ସତ ହୋଇଥିଲେ ଓଡ଼ିଶା ପାଇଁ ବଡ଼ କ୍ଷତି କହିଲେ ପୂର୍ବତନ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। ରାଜ୍ୟ ସରକାର ଦୃଷ୍ଟି ଦିଅନ୍ତୁ କହିଲା କଂଗ୍ରେସ। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶାରୁ ଯାଉନି ମିତ୍ତଲ, ଭ୍ରମିତ କରୁଛନ୍ତି ବିରୋଧୀ। ଏବଂ ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା କ୍ୟାମେରା। 5ଟି କ୍ୟାମେରା ଟ୍ରାଫିକ୍ କନଷ୍ଟେବଲକୁ ପ୍ରଦାନ କଲେ ବ୍ରହ୍ମପୁର ଏସ୍ପି। 120 ଡିଗ୍ରୀ ଦୂରତା ମଧ୍ୟରେ ଏକାଥରକେ 6 ଘଣ୍ଟା ଧରି ହେବ ଭିଡିଓ ରେକର୍ଡ।